ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ମୁଁ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ ଲୋକମାନେ ଏଠି ସବୁ ରୋଡ଼ କ୍ରସ୍ କେମିତି କରନ୍ତି, ରାସ୍ତାରେ କେମିତି ଗୋଟେ ସାଇଡ଼ରୁ ଅଲଗା ସାଇଡ଼କୁ ଯାଆନ୍ତି, ଯେତେବେଳେ ସବୁ ଗାଡ଼ି ଫାଡ଼ି ଆସିଥାଏ କେମିତି ସବୁ ରୋଡ଼ କ୍ରସ୍ କରନ୍ତି, ଆଉ କେମିତି ସେଇଟା ଅଲଗା ଅଛି ଆମର ଇଣ୍ଡିଆରେ ରୋଡ଼ କ୍ରସିଂ ଠାରୁ, ଏଠିକାର ୟୁଏସ୍ରେ କେମିତି ଅଲଗା ଅଛି, କ'ଣ କ'ଣ ସବୁ ରୁଲ୍ସ ରେଗୁଲେସନ୍ସ ଅଛି, ସେଇଟା ଚାଲନ୍ତୁ ଆପଣମାନଙ୍କୁ ଆଜିର ଭିଡ଼ିଓରେ ଦେଖେଇବି। ତ ଫ୍ରେଣ୍ଡସ୍, ସେଠି ଯେମିତି ଆପଣ ଦେଖିପାରୁଛନ୍ତି ଗୋଟେ ସିଗ୍ନାଲଟେ ଅଛି, ସେଇଠି ହିଁ ସବୁ ଜେବ୍ରା କ୍ରସିଂ ଅଛି। ଚାଲନ୍ତୁ ଦେଖିବା ସେଇଟା କେମିତି କାମ କରୁଛି। ତ ଏଇ ଯେଉଁ ଲାଇନ୍ ଗୁଡ଼ା ଆପଣ ଦେଖୁଛନ୍ତି, ଏଗୁଡ଼ା ସବୁ ହେଲା ଜେବ୍ରା କ୍ରସିଂ। ଏଠି ଗୋଟେ, ଏଠି ଗୋଟେ ଯେଉଁ ରେଡ୍ ରେଡ୍ ଦେଖାଉଛି ସେଟା, ଆଉ ଏଇଟା ହେଲା ପୁଶ୍ ବଟନ୍। ତ ଏଇ ବଟନ୍ରୁ ମୋତେ ଯଦି ସେଠିକି ଯିବାର ଅଛି, ତ ସେଠି ଆଉ ଗୋଟେ ଖୁଣ୍ଟ ଅଛି, ସେଠି ଗୋଟେ ପୁଶ୍ ବଟନ୍ ଅଛି। ଏଇଟାକୁ ମୁଁ ପ୍ରେସ୍ କରିବି, ଏଟା ଷ୍ଟାର୍ଟ ହେଲା। ସେଠି ଯେଉଁ ହାତ ସିମ୍ବଲଟା ଦେଖୁଛନ୍ତି, ସେଇଟା ହେଇଯିବ ଏଇଟା ଗୋଟେ ୱାକ୍ ସିମ୍ବଲ। ତ ସେଇଟା ଯେତେବେଳେ ୱାକ୍ ସିମ୍ବଲ ହେଇଯିବ ନା, ସେତେବେଳେ ହିଁ ମୁଁ ସେଠିକି ଯାଇପାରିବି, ମାନେ ଏଇ ଜେବ୍ରା କ୍ରସିଂ ଯେଉଁ ଗାର ପଡ଼ିଛି ସେଇଥିରେ ମୁଁ ଯାଇପାରିବି, ଅଦରୱାଇଜ୍ ମୁଁ ଯାଇପାରିବିନି। ତ ଗାଡ଼ି ଯେତେ ବି ସ୍ପିଡ଼ରେ ଆସିଲେ ଏଇ ଜାଗାରେ ଅଟକି ଯାଇଥାଏ ଆଉ ତା ଆଗକୁ ଯାଇନଥାଏ, ଯଦି ହାତ ସିମ୍ବଲରୁ ସେଇଟା ୱାକ୍ ସିମ୍ବଲରେ ପରିବର୍ତ୍ତନ ହେଇଯାଏ। ଦେଖିପାରୁଥିବେ ଏବେ ସେଇଟା ୱାକ୍ ସିମ୍ବଲରେ ପରିବର୍ତ୍ତନ ହେଇଯାଇଛି। ତ ଏବେ ମୁଁ ଚାଲିପାରିବି। ଆଉ ଯଦି ବି କିଛି ଗାଡ଼ି ଆସିଥାନ୍ତା ବି, ତାହେଲେ ସେ ଏଇଠି ହିଁ ଅଟକି ଯାଇଥାନ୍ତା। ଆଉ ଟାଇମିଂ ବି ଦେଖାଉଛି, କେତେ ସମୟ ଯାଏଁ ଆପଣ ଚାଲିପାରିବେ, ଦେଖିପାରୁଥିବେ ଏଠି। ତ ଏଠି ବି ସେମିତି ପୁଶ୍ ବଟନ୍ ଅଛି ଏଠୁ ସେପଟକୁ ଯିବା ପାଇଁ। ତ ଏଇ ସବୁ ଯାକ ଯେଉଁ ୱାକ୍ ସିମ୍ବଲଟା, ଏଇଟା ସବୁ ସିଗ୍ନାଲ ପାଖରେ ଥାଏ, ସବୁ ଛକ ପାଖରେ ଥାଏ। ଯେଉଁଠି ଯେଉଁଠି ବି ଆପଣଙ୍କୁ ଏଇଟା ଥିବ, ସେଇଠି ହିଁ ଆପଣ କ୍ରସ୍ କରିପାରିବେ। କିନ୍ତୁ ଏମିତି ଯେଉଁ ରୋଡ଼ର ମଝିରେ କ୍ରସ୍ କରିପାରିବେନି। ଯେମିତି ଏଠି ରୋଡ଼ର ମଝିରେ ସବୁ ଅଛି, ସେଟା ଯଦି ଆପଣ କ୍ରସ୍ କରିବାକୁ ଚାହିଁବେ ତାହେଲେ ରିସ୍କି, କାରଣ ଗାଡ଼ି ସ୍ପିଡ଼ ବହୁତ ଅଧିକ ଥାଏ ଏଠି। ତ ସେଥିପାଇଁ ଏଇସବୁ ଜାଗାରେ କ୍ରସ୍ କରିହେବନି। କିନ୍ତୁ ଯେଉଁଠି ୱାକ୍ ସିମ୍ବଲ ଲେଖିହେଇଛି ସେଠି ଆମେ କ୍ରସ୍ କରିପାରିବା। ଆଗରେ ଆଉ ଗୋଟେ ଅଛି, ଚାଲନ୍ତୁ ଦେଖାଉଛି। ଏଇସବୁ ବି ଯେମିତି ଥିବ ସେଗୁଡ଼ା ବି ସବୁ ଆମେ କ୍ରସ୍ କରିପାରିବା। ୱାକ୍ ସିମ୍ବଲ ଆପଣ ଦେଖିପାରୁଥିବେ, ଯେଉଁଠି ଯେଉଁଠି ଏମିତି ୱାକ୍ ସିମ୍ବଲ ଥିବ, ଯେଉଁଟାକି ମାନେ ସେ ଯେଉଁ ବଟନ୍ଟା ନଥିବ, ତାହେଲେ ବି ଆମେ ୱାକ୍ କରିପାରିବା ଯଦି ଏମିତି ସିମ୍ବଲ ଅଛି। ତ ସେଠି ବି ଗୋଟେ ଦେଖିପାରୁଥିବେ, ଏଚ୍ ମାନେ ହେଉଛି ହସ୍ପିଟାଲ ସିମ୍ବଲ, ମାନେ ଏଠି ଗୋଟେ ହସ୍ପିଟାଲଟେ ଅଛି ବୋଲି ସେଇଟା ସିମ୍ବଲ ଦେଇଛନ୍ତି। ଆଉ ସାଇକେଲ ଟ୍ରାକ୍ ଯେଉଁଟା ଲେଖା ହେଇଛି ତା ତଳେ, ସେଇଟା ହେଉଛି ସାଇକେଲ ଟ୍ରାକ୍ ସିମ୍ବଲ। ଆଉ ସାମ୍ନାରେ ଦେଖନ୍ତୁ ଭ୍ୟୁ, ମାଇଣ୍ଡ ବ୍ଲୋଇଂ ଭ୍ୟୁ। ବାସ୍ ଆପଣଙ୍କୁ ଦେଖେଇବା ଚକ୍କରରେ ଏପଟକୁ ଆସିଛି। ଆଉ ବହୁତ ସୁନ୍ଦର ଭ୍ୟୁଟା ଗୋଟେ ଦେଖିବାକୁ ପାଉଛି, ତ ମୋତେ ବି ବହୁତ ବଢ଼ିଆ ଲାଗୁଛି। ଆଉ ସେଠି ଆପଣ ଦେଖିପାରୁଥିବେ ଆଉ ଗୋଟେ ୱାକ୍ ସିମ୍ବଲ, ଆଉ ସେଠି କିନ୍ତୁ ସିଗ୍ନାଲ ଅଛି, ମାନେ ସେ ଯେଉଁ ବଟନଟା ଅଛି ଆମେ ସେଇଟା ପ୍ରେସ୍ କରିକି ଯାଇପାରିବା। ତ ଏଠି ଆପଣ ଦେଖିପାରୁଥିବେ ଲେଖା ବି ହେଇଛି କେଉଁଠି ଯିବାର ଅଛି। ତ ମୁଁ ଏଇକା କ୍ରସ୍ କରିକି ଯିବି ସେପଟକୁ। ତ ଏଠି କିନ୍ତୁ ସେ ଯେଉଁ ୱାକ୍ ସିମ୍ବଲ କିଛି ଚେଞ୍ଜ ହେଉନି, ଏଠି ଖାଲି ଆପଣ ପ୍ରେସ୍ କରିବେ ଆଉ ଯିବେ, ଏଠି କିଛି ଚେଞ୍ଜ ହେବାର ନାହିଁ। ତ ଯେଉଁଠି ମାନେ ସବୁ ବଡ଼ ବଡ଼ ସିଗ୍ନାଲ ଅଛି, ଯେଉଁଠିକି ଚାରି ଟିକିଆ ଯେଉଁ ଇଏ ଅଛି, ଛକ ଅଛି, ସେଠୁ ଆପଣ ଇଏ କରିକି ଯାଇପାରିବେ, ମାନେ ସେଇଠୁ ୱାକ୍ ସିମ୍ବଲଟା ଦେଖାଉଛି। କିନ୍ତୁ ଏଇ ଯେଉଁ ସିଙ୍ଗଲ ବାଲା ଅଛି ସେଥିରେ ସବୁ କିଛି ଦେଖାଉନି, ଖାଲି ପ୍ରେସ୍ କରିବେ ଯିବେ। ପ୍ରେସ୍ କଲା ମାନେ ହିଁ ଗାଡ଼ି ସବୁ ଆସିକି ଅଟକି ଯାଏ। ତ ଦେଖିପାରୁଥିବେ ସାମ୍ନାର ଭ୍ୟୁ କେତେ କଲରଫୁଲ୍ ହେଇଗଲାଣି। ଅକ୍ଟୋବର ଆସିଗଲାଣି, ତ ଫଲ୍ ଷ୍ଟାର୍ଟ ହେଇଗଲାଣି। ବହୁତ ହି ସୁନ୍ଦର ଦେଖାଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍। ସେଠି ରହିଲା ଆମର ଯେଉଁ ମାର୍କେଟ QFC, ସେଟା ସେଠି। ଆମ ଆପାର୍ଟମେଣ୍ଟ ହେଲା ସେଠି, ଦେଖିପାରୁଥିବେ ସେଠି ହେଲା ଆମ ଆପାର୍ଟମେଣ୍ଟ। ତ ମୁଁ ଏବେ ଯାଉଛି ପୁଣି ଏଇଟାକୁ କ୍ରସ୍ କରିକି ସେପଟକୁ ଯିବି, ଏଇ ସିଗ୍ନାଲଟା କ୍ରସ୍ କରିକି ପୁଣି ସେପଟକୁ ଯିବି। ତ ମୁଁ ବିଲକୁଲ ବି ଏଇ ଯେଉଁ ମଝି ରାସ୍ତାରେ ଏମିତି ଏପଟୁ ସେପଟକୁ ଯାଇପାରିବି, କିନ୍ତୁ ବହୁତ ହି ରିସ୍କି, ମୋତେ ପୁରା ଦେଖିକି ଯିବାକୁ ପଡ଼ିବ। ସ୍ପିଡ଼ରେ ଗାଡ଼ି ଆସୁଛି ଯେମିତି ମୁଁ କହିଥିଲି, ତ ବେଟର୍ ହେଉଛି ଯେ ସେଇଠୁ ପ୍ରେସ୍ କରିକିନା ହିଁ ଯିବା। ତ ଦେଖିପାରୁଥିବେ ସବୁ ଗାଡ଼ି ଫାଡ଼ି କେମିତି ଅଟକି ଯାଇଛି। ତ ମୋତେ ଏପଟକୁ ଯିବା ପାଇଁ ଏଇଟାକୁ ପ୍ରେସ୍ କରିବାକୁ ପଡ଼ିବ, ଏପଟକୁ ଯିବା ପାଇଁ ଏଇଟା ପ୍ରେସ୍ କରିବାକୁ ପଡ଼ିବ। ସବୁ ପାଇଁ ଅଲଗା ଅଲଗା ବଟନ୍ ଅଛି। ପୁଣି ମୁଁ ୱେଟ୍ କରିବି ଯେପର୍ଯ୍ୟନ୍ତ ସେଇଟା ୱାକ୍ ସିମ୍ବଲରେ କନଭର୍ଟ ନ ହେଇଛି। ତ ଏବେ ଦେଖିପାରୁଥିବେ ୱାକ୍ରେ ହେଇଗଲା କନଭର୍ଟ, ତ ଏବେ ମୁଁ ଯାଇପାରିବି। ତ ଗାଡ଼ି ଯଦି ବି କିଛି ଆସୁଛି ତାହେଲେ ସେ ଅଟକିଯିବ। ଆଉ ଏଠି ଚେଞ୍ଜ ବି ହେଉଛି ଟାଇମିଂ। ତ ପୁଣି ମୁଁ ଆଉ ଥରେ ସେପଟକୁ ଯିବା ପାଇଁ ଏଟାକୁ ପ୍ରେସ୍ କରିବି, ସେଠି ପୁଣି ୱେଟ୍ କରିବି, ସେଟା ଚେଞ୍ଜ ହେଲେ ପୁଣି ସେପଟକୁ ଯିବି। ଏଇ ହ୍ୱାଇଟ୍ ସିମ୍ବଲରେ ହିଁ ମୁଁ ଚାଲିକି ଯାଇପାରିବି। ଦେଖିପାରୁଥିବେ ଚେଞ୍ଜ ହେଇଗଲା। ଚାଲନ୍ତୁ ଯିବା। ତ ଏଠି ଆପଣ ଆରାମସେ ବିନା ଟେନସନରେ ଚାଲିପାରିବେ।
ଏଠି ବିଲକୁଲ ବି କିଛି ଟେନସନ୍ ନେବାର ନାହିଁ ଯେ ଗାଡ଼ି ଆସୁଛି କ'ଣ। ଆଜ୍ ସୁନ୍ ଆଜ୍ ସେଇଟା ୱାକ୍ରେ କନଭର୍ଟ ହେଇଯିବ, ଆପଣ ଆରାମସେ ଚାଲିକି ଯାଇପାରିବେ, କିଛି ଭାବିବାର ନାହିଁ। ଏଗୁଡ଼ା ହେଲା କିଛିଟା ସ୍କୁଟର, ଯେଉଁଟାକି ଆପଣ ପେ କରିକି ତାର ଗୋଟେ ଲାଇମ୍ ବୋଲି ଗୋଟେ ୱେବ୍ ତ ଲାଇମ୍ କରିକି ଗୋଟେ ୱେବସାଇଟ୍ ଅଛି, ଯେଉଁଠୁ ବି ଆପଣ ଦେଖିପାରିବେ, ମାନେ ପେ କରିପାରିବେ ଆଉ ତାପରେ ସେଇଟାକୁ ୟୁଜ୍ କରିପାରିବେ। ଯେତେ ସମୟ ଆପଣ ଚାହିଁବେ ସେତେ ସମୟ ୟୁଜ୍ କରିବେ, ସେଇଟା ଅଟୋମେଟିକ୍ ଆକାଉଣ୍ଟରୁ ପଇସା କଟିବ। ସେଠି ଆପଣ ଦେଖିପାରୁଥିବେ କେମିତି ସବୁ ରାସ୍ତା ସଫା କରୁଛନ୍ତି ଡ୍ରାୟରରେ, ଭ୍ୟାକ୍ୟୁମ୍ କ୍ଲିନରରେ। ତ ଏଇସବୁ କ୍ଲିନିଂ ସବୁଦିନ ସବୁଦିନ ସେମାନେ କରନ୍ତି। ବହୁତ ଜୋରରେ ବି ନଏଜ୍ ହେଉଛି, କାରଣ ସେଟା ପୁରା ଭ୍ୟାକ୍ୟୁମ୍ କ୍ଲିନରରେ କରୁଛନ୍ତି ଯେହେତୁ। ତ ଏଠିକାର ରୁଲ୍ସ ଆଉ ରେଗୁଲେସନ୍ ହେଉଛି ବହୁତ ହି ଷ୍ଟ୍ରିକ୍ଟ, ବହୁତ ହି ଷ୍ଟ୍ରିକ୍ଟ। ଯଦି ବି କିଏ ରୁଲ୍ ବ୍ରେକ୍ କଲା ମାନେ ବହୁତ ତାଙ୍କୁ ପନିସମେଣ୍ଟ ମିଳିଥାଏ, ସେମାନେ ସବୁ ଜେଲ୍ ଯିବେ। ଯଦି ଏମିତି ଧର କାର୍ ସ୍ପିଡ଼ରେ ପଳେଇ ଆସିଲା, କାହାକୁ ଧର ଇଏ କରିଦେଲା, ଆକ୍ସିଡେଣ୍ଟ କଲା, ତାହେଲେ ତାଙ୍କୁ ବହୁତ ବଡ଼ ପନିସମେଣ୍ଟ ମିଳିଥାଏ। ତ ସେଇଟା ତ ବିଲକୁଲ ବି ରିସ୍କି। ତ ସେଥିପାଇଁ ସମସ୍ତେ ବହୁତ ସତର୍କରେ ଏଠି ସବୁ ଗାଡ଼ି ଫାଡ଼ି ଚଲାନ୍ତି। ତ ଏଠି ଫର୍ଷ୍ଟ ପ୍ରାୟୋରିଟି ହେଲା ଯେଉଁମାନେ ସବୁ ୱାକ୍ କରୁଛନ୍ତି ତାଙ୍କୁ, ପେଡେଷ୍ଟ୍ରିଆନ୍ ମାନଙ୍କୁ ହାଇଏଷ୍ଟ ଆଗ ସବୁଠୁ ଅଧିକ ପ୍ରାୟୋରିଟି ଦିଆହେଇଯାଇଥାଏ। ତାପରେ ଯେଉଁମାନେ ସାଇକେଲ ଚଲାଉଛନ୍ତି ତାଙ୍କୁ ଦିଆହେଇଥାଏ। ତାପରେ ହେଲେ ଯେଉଁମାନେ ସବୁ କାର୍ ଫାର୍ ନେଇକି ଯାଉଛନ୍ତି। ତ ସେଥିପାଇଁ ଯେଉଁମାନେ ସବୁ କାର୍ ଚଲାନ୍ତି ତାଙ୍କୁ ବହୁତ କେୟାରଫୁଲି ଚଲାଇବାକୁ ପଡ଼ିଥାଏ, ଯେଉଁଠି କାରଣ ୱାକ୍ରୁ ସେଇଟା ସିମ୍ବଲଟା ଚେଞ୍ଜ ହେଉନି, ସେଇ ସବୁ ଜାଗାରେ ତ ଜଣା ବି ପଡ଼େନି ଯେ ଯଦି ରାତି ଅନ୍ଧାର ହେଇଯାଇଛି, ସେସବୁ ଜାଗାରେ ଦେଖା ବି ଯାଏନି ଯେ କିଏ ଜଣେ ଚାଲୁଛି କି କ'ଣ। ସେଇଟା ବହୁତ ରିସ୍କି। ସେଥିପାଇଁ ରାତିରେ କାର୍ ଫାର୍ ଏଠି ଚଲେଇବା ତ ବହୁତ ବହୁତ ରିସ୍କି, ବହୁତ କେୟାରଫୁଲି ଚଲେଇବାକୁ ପଡ଼ିଥାଏ, ସ୍ପେଶାଲି ଯେଉଁଠି ଏମିତି ଗଳି ଫଳି ଥାଏ, ୱାକ୍ ମାନେ ଏଇସବୁ ସିଗ୍ନାଲ ଫିଗ୍ନାଲରେ ଯେଉଁଠି ଲୋକ ଜାଣିପାରନ୍ତିନି, ସେଇଟା ଟିକେ କେୟାରଫୁଲି ଚଲେଇବାକୁ ପଡ଼ିଥାଏ। ଏଇ ଜିନିଷଟା ଆମ ଇଣ୍ଡିଆ ରୋଡ଼ରେ ବି ରହିବା ଦରକାର, ସୋ that ଆମେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟରୁ ବଞ୍ଚିପାରିବା। ନହେଲେ ବହୁତ ହି ମାନେ ସେଠି ଏଗୁଡ଼ା ସବୁ ଯେହେତୁ ନାହିଁ, ସେଥିପାଇଁ ବହୁତ ହି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ବି ହେଉଛି। ତ ଏଇଟା ଗୋଟେ ବହୁତ ଭଲ ଜିନିଷ ଏଠିକାର ମୁଁ ଦେଖିବାକୁ ପାଇଲି। ତ ମୋତେ ଲାଗିଲା ଏଇଟା ତ ଡେଫିନେଟଲି ଇମ୍ପ୍ଲିମେଣ୍ଟ କରିବା କଥା ଇଣ୍ଡିଆରେ। ତ ଏଇଟା ହେଲା ଆମେରିକାର ରୁଲ୍। ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓଟା, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ମୁଁ ଆପଣମାନଙ୍କ ସହିତ ଦେଖା ହେବି ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day. See you, bye.